ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ରେଡ଼ରେ ତିଆରି ଗୋଟେ ହେଲ୍ଦି, ଟେଷ୍ଟି, ଚଟପଟା ଆଉ ମଜେଦାର ହାଲକା ଫୁଲକା ନାସ୍ତାର ରେସିପି। ଏଇ ନାସ୍ତାକୁ ଆପଣ ଯଦି ଗୋଟେ ଥର ବନେଇବେ, ତାହେଲେ ବାରମ୍ବାର ସମସ୍ତେ ବନେଇବା ପାଇଁ କହିବେ। ବନେଇବା ବି ବହୁତ ସହଜ ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଏଇ ନାସ୍ତାକୁ ବନେଇବା ପାଇଁ ମୁଁ ଏଇଠି କିଛି ପିଆଜ, ଦୁଇ ପ୍ରକାରର କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା ଆଉ ଟମାଟୋକୁ ଚପ୍ କରିକି ନେଇଛି। ଆପଣ ଆପଣଙ୍କ ହିସାବରେ ଭେଜିଟେବଲ୍ କମ୍ ନହେଲେ ବେଶୀ କରିପାରିବେ। ଏଇଠି 5ରୁ 6ଟି ବ୍ରେଡ଼ର ପିସେସ୍ ନେଇଛି। ପ୍ରଥମେ ଗୋଟେ ବୋଉଲରେ 1 କପ୍ ବେସନ ପକାଇବା। ତା ସାଙ୍ଗରେ ସବୁ ଭେଜିଟେବଲ୍କୁ ଆମେ ଏଡ଼୍ କରିବା। ଏଇଥିରୁ ଯଦି ଆପଣଙ୍କୁ କୌଣସି ଭେଜିଟେବଲ୍ ପସନ୍ଦ ନଥାଏ, ତାହେଲେ ସ୍କିପ୍ ବି କରିପାରିବେ, ନହେଲେ ଆପଣଙ୍କ ପସନ୍ଦର ଭେଜିଟେବଲ୍ ଏଥିରେ ଏଡ଼୍ ବି କରିପାରିବେ। 2 ଚାମଚ କଞ୍ଚା ଲଙ୍କା, ଅଧା କପ୍ ଟମାଟୋ, ଅଧା କପ୍ ଗାଜର, ଅଧା କପ୍ ଗ୍ରୀନ୍ କ୍ୟାପ୍ସିକମ୍, ଅଧା କପ୍ ରେଡ଼୍ କ୍ୟାପ୍ସିକମ୍ ଆଉ 1 କପ୍ ପିଆଜକୁ ମୁଁ ଫାଇନାଲି ଚପ୍ କରିକି ନେଇଛି, ମାନେ ପୁରା ଛୋଟ ଛୋଟ କାଟିକି ନେଇଛି। ଏସବୁକୁ ଏଥିରେ ମିକ୍ସ କରିନେବା। କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟି ପକାଇ ନେବା। ଅଧା ଚାମଚ ଚିଲି ଫ୍ଲେକ୍ସ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଗରମ ମସଲା ପାଉଡ଼ର ପକାଇବା ଆଉ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଏଇଥିରେ ଆମେ ଢେର ସାରା ଭେଜିଟେବଲ୍କୁ ଚପ୍ କରିକି ପକାଇଛନ୍ତି, ସେଇଥିପାଇଁ ଏଇ ନାସ୍ତା ହେଲ୍ଦି ହେଇଥାଏ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ବେଟର୍ ତିଆରି କରିବା। ବେଟର୍କୁ ବେଶୀ ବହଳିଆ କରିବାନି, ପତଳା କରିକି ବେଟର୍କୁ ବନେଇବା। ଭଲସେ ମିକ୍ସ କରିବା। ଦେଖିପାରୁଥିବେ, ଏଇଠି ବେଟର୍ ଆମର ରେଡ଼ି ହେଇଯାଇଛି। ଏଭଳି ବେଟର୍ ହେବା ଦରକାର। ବେଶୀ ବହଳିଆ କରିବେନି କି ବେଶୀ ବି ପତଳା କରିବେନି। ଏବେ ଗ୍ୟାସ୍ ଉପରେ ଗୋଟେ ତାୱା କିମ୍ବା ପ୍ୟାନ୍କୁ ଗରମ କରିବା। ଏଥିରେ 3ରୁ 4 ଚାମଚ ତେଲକୁ ଗରମ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ମୁଁ ଏଇଠି ଯେଉଁ ବ୍ରେଡ଼୍ ନେଇଥିଲି, ସେଥିରୁ ଗୋଟେ ପିସ୍ ବ୍ରେଡ଼୍ ନେବା, ତାକୁ ବେଟର୍ରେ ଡିପ୍ କରିବା। ସାଙ୍ଗେ ସାଙ୍ଗେ ବାହାର କରିକି ଆମେ ତାୱାରେ କିମ୍ବା ପ୍ୟାନ୍ରେ ଫ୍ରାଏ କରିବା। ବେଶୀ ସମୟ ବେଟର୍ରେ ବୁଡ଼େଇକି ରଖିବାନି, ନହେଲେ ଇଏ ସଫ୍ଟ ହେଇଯାଇଥାଏ ଆଉ ବାହାରି ନଥାଏ। ଏବେ ଏଥିରେ ଅଳ୍ପ ଅଳ୍ପ ବେଟର୍ ଉପରେ ଦେଇଦେବା। ଯେଉଁ ଆମେ ଭେଜିଟେବଲ୍ ପକାଇଥିଲେ, ସେଇଥିରୁ ଅଳ୍ପ ଅଳ୍ପ ଦେଇକି 30ରୁ 40 ସେକେଣ୍ଡ ଯାଇ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିବା। ଗୋଟେ ସାଇଡ଼୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ହେଇଗଲା ପରେ ତାକୁ ଓଲଟେଇ ଦେବା। ଆର ପଟଟି ବି ଏଭଳି କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ଆପଣ ଦେଖିପାରୁଥିବେ ଏଇଠି। ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ଭିତରେ ଆମର ନାସ୍ତା ରେଡ଼ି ହେଇଯାଇଥାଏ। ଏବେ ଆକୁ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ସବୁ ନାସ୍ତା ଗୁଡ଼ିକୁ ତିଆରି କରିନେବା। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ହେଲ୍ଦି, ଟେଷ୍ଟି, ଚଟପଟା ଆଉ ମଜେଦାର ବ୍ରେଡ଼୍ରେ ତିଆରି ନାସ୍ତା ରେଡ଼ି ହେଇଯାଇଛି। ଏଇ ଖରା ଦିନରେ ଏଇଭଳି ହାଲକା ଫୁଲକା ଆଉ ଫଟାଫଟ ରେଡ଼ି ହେଉଥିବା ନାସ୍ତା ଜରୁର ତିଆରି କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇକି କ'ଣ କହିଲେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏଇ ବ୍ରେଡ଼୍ରେ ତିଆରି ନାସ୍ତା ଆପଣ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ପିଲାମାନେ ବହୁତ ପସନ୍ଦ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନେବେ। Friends, bye bye and take.